କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅଧୀନସ୍ଥ ଉଲ୍ଲିପଦର ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼ୁଥିବା ସୁନେଲି ମାଝୀଙ୍କ ଗତ 11 ତାରିଖରେ ହୋଇଥିବା ମୃତ୍ୟୁ ଘଟଣାରେ ଜନ ଆନ୍ଦୋଳନ ତେଜିଥିଲା। ଅଞ୍ଚଳବାସୀଙ୍କ ଦାବି ଥିଲା, ବିଦ୍ୟାଳୟରେ ଦାୟିତ୍ୱରେ ଥିବା ଉଚ୍ଚ କର୍ତ୍ତୃପକ୍ଷଙ୍କ ବଦଳି ଓ ମୃତ ଝିଅର ପରିବାର ସଦସ୍ୟଙ୍କୁ କ୍ଷତିପୂରଣ 2 ଲକ୍ଷ ଟଙ୍କା ଦିଆଯାଉ। ଏହି ଦାବି ପୂରଣ ନେଇ ଅଞ୍ଚଳବାସୀ ଗୁମାଣ୍ଡି ଗ୍ରାମରେ ଆଜି ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବା ନେଇ ପ୍ରସ୍ତୁତି ହୋଇଥିଲେ। ହେଲେ ଝିଞ୍ଜିରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚାନ୍ଦିନୀ ପ୍ରଧାନ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିବା ଗୁମାଣ୍ଡି ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ ବୁଝାଇଥିଲେ। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ମଙ୍ଗଳ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ବୁଝାଇ କହିଥିଲେ। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଧାନ ଶିକ୍ଷକଙ୍କୁ ବଦଳି ଓ 2 ଲକ୍ଷ ଟଙ୍କା କ୍ଷତିପୂରଣରେ ପ୍ରତିଶ୍ରୁତି ଦେଇଥିବା ବୁଝାଇ କହିଥିଲେ। ଏହି ପ୍ରତିଶ୍ରୁତିରେ ଏକତ୍ର ହୋଇଥିବା ଆନ୍ଦୋଳନକାରୀ ଏକମତ ହୋଇ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଏହି ପ୍ରତିଶ୍ରୁତିରେ ଜିଲ୍ଲା ପ୍ରଶାସନ ଖିଲାପ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ସୂଚନା ଦେଇଛନ୍ତି।
ଏ ଯେଉଁ ଆମର ଏଇ ଯେଉଁ ସୁନୀଲି ମାଝୀଙ୍କର ଏଇ ଯେଉଁ ଆଶ୍ରମରେ ଏଇ ଯେଉଁ ମୃତ୍ୟୁ ହେଇଥିଲା, ତା ଉପରେ ଆମର ଚାପ ଉତ୍ତେଜନା ଥିଲା। ଏଣୁକରି ଆମେ ସମସ୍ତେ ଏରିଆବାସୀ ଆଜି ଗୋଟେ ହେଡ଼୍ ସାର୍ଙ୍କର ଯେଉଁ ହେଡ଼୍ ସାର୍ଙ୍କୁ ଗିରଫ ଦାବିରେ ଆମେ ପ୍ରତିବାଦ କରିବା ପାଇଁ ଯାଉଥିଲୁ ଥାନାକୁ, ସେଇଟା ମେମୋରାଣ୍ଡମ୍ ଦେବା ପାଇଁ। କିନ୍ତୁ ଆମର ଡବ୍ଲ୍ୟୁ ସାର୍ ଆଉ DW ସାର୍ଙ୍କର କଥାରେ ଡବ୍ଲ୍ୟୁ ସାର୍ ସକାଳୁ ଫୋନ୍ କଲେ ଯେ ନାଇଁ, ତାଙ୍କର ସାର୍ଙ୍କର ବଦଳି ଯାଇଛି, ଏଣୁକରି ଆପଣମାନେ ଟିକେ ରହିଯାଆନ୍ତୁ ଆଉ ରାଲି ଫାଲି କରନ୍ତୁ ନାହିଁ। ଏଣୁକରି ଆମେ ଏରିଆବାସୀଙ୍କୁ ବୁଝେଇଲୁ ଏବଂ କହିଲୁ ଯେ ଆଜି ଆଉ ସେ ଆଗକୁ ଯିବା ନାହିଁ, ରାଲି କରିବା ନାହିଁ।
ଦେଖନ୍ତୁ ସାର୍, ଆଜି ଯେଉଁ ନିଷ୍ପତ୍ତି ହେଲା, ଆଉ ମୁଁ ସରପଞ୍ଚ ହିସାବରେ କହୁଛି, ଝିଞ୍ଜିଗୁଡ଼ା ସରପଞ୍ଚ ହିସାବରେ କହୁଛି, ଯେଉଁଟାକି ଡବ୍ଲ୍ୟୁ ଆଉ DW sir ଯେଉଁ ନିଷ୍ପତ୍ତି କରିଲେ, ଯେଉଁ ସୂଚନା ଦେଲେ, ଆଉ ସେ ଆଜି ଯେଉଁ ଝିଅ ଯେଉଁ ମୃତ୍ୟୁବରଣ କରିଅଛନ୍ତି ସୁନୀଲି ମାଝୀ, ସେ ଝିଅଙ୍କର ଆଉ ସେ ହେଡ଼୍ ସାର୍ଙ୍କର ଟ୍ରାନ୍ସଫର୍ ପାଇଁ ଯେଉଁ ରାଲି ହେବାର ଥିଲା, ତ ଆମେ ଆଉ ଲୋକ ପ୍ରତିନିଧି ହିସାବରେ ଆମେମାନେ ଲୋକଙ୍କୁ, ଏରିଆ ଲୋକଙ୍କୁ ଏକତ୍ର କରିକି ଆମେ ବୁଝେଇଲୁ ଆଉ ସେ ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଉ ବୋଲି, ଏବଂ ଝିଅର ଯେଉଁ ପଇସା ମିଳିବାର ଥିଲା ତାହା ମିଳିବା ପାଇଁ ଆମେ ଦାବିପତ୍ର ମଧ୍ୟ କରିବୁ। ଯଦି ବି ସେଇଟା ହେଇପାରିବନି, ତାହେଲେ ଯଦି ସାର୍ ମଧ୍ୟ ଟ୍ରାନ୍ସଫର୍ ହେଇପାରିବେନି, ତାହେଲେ ଆହୁରି ଲୋକ ଆନ୍ଦୋଳନ କରିବା ପାଇଁ ମଧ୍ୟ ଲୋକ ଆଗକୁ ପଦକ୍ଷେପ ନେବେ।
ଯେଉଁ ସୁନୀଲ ମାଝୀ ହଷ୍ଟେଲର ଯେଉଁ ଡେଥ୍ ଥିଲା, ତ ୟାର ଉପରେ ଦୁଇଟା ଆମର ଦାବି ଥିଲା। ଏକ, ହେଡ଼୍ ସାର୍ଙ୍କୁ ଟ୍ରାନ୍ସଫର୍, ପୁଣି ଆଉ ଯେଉଁ ମୃତ୍ୟୁ ପରେ ଆମମାନଙ୍କର 2 ଲକ୍ଷ ଟଙ୍କା ମିଳିବା କଥା। ଆଜି ସେଇଟା ନେଇକି ଆମେମାନେ ଆଜି ରାଲି କରିବାର ଥିଲା। କିନ୍ତୁ ସରପଞ୍ଚ ଝିଞ୍ଜିରିଗୁଡ଼ା ଯେତେବେଳେ ଆସିକି ଆମମାନଙ୍କୁ କହିଲେ, ତାପରେ ଆମେମାନେ ଭାବିଲୁ ଯେ ସରପଞ୍ଚ କହିଲା ପରେ 2 ଲକ୍ଷ ଟଙ୍କା ମିଳିବ, ପୁଣି ହେଡ଼୍ ସାର୍ ବଦଳି ହେବ, ଏଇ ପ୍ରତିଶ୍ରୁତି ଦେଲେ। ଯେତେବେଳେ ଯଦି ଏଇ ପ୍ରତିଶ୍ରୁତି ଦୁଇଟା ଯଦି କୌଣସି ପ୍ରକାର ସଫଳ ହେବ ନାହିଁ, ଆଗାମୀ ଦିନରେ ନିଶ୍ଚୟ ଆମେମାନେ ଜୋରଜାର ସହିତ ଆଉ ଲୋକାଲ ଗାଁ ମାନେ ସମସ୍ତେ ଏକତ୍ରିତ ହେଇକି ଆନ୍ଦୋଳନ ନିଶ୍ଚିତ କରିବୁ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.